ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏତେ ଦିନ ହେଲାଣି ବହୁତ କଥା ଗର୍ଭ ସମୟ କଥା ଜାଣି ଆସିଲେଣି। ଏବେ ଆସନ୍ତୁ ଆମେ ଜାଣିବା ଯେ ଡାକ୍ତରଖାନାରେ ପ୍ରସବ କରାଇବା କାହିଁକି, କେମିତି ତା ପାଇଁ ଯୋଜନା କରିବା, ଆଉ କେମିତି ଖାଦ୍ୟ ଓ ବିଶ୍ରାମ ଉପରେ ଧ୍ୟାନ ଦେବା। ଏବେ ଆସନ୍ତୁ ଆମେ ଜାଣିବା ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ କେମିତି ନିଶ୍ଚିନ୍ତ କରାଇବା। ଆପଣମାନେ ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗ ନିୟମିତ ଭାବରେ ରଖନ୍ତୁ। ପ୍ରସବ କରାଇବା ପାଇଁ ଆଗରୁ ଡାକ୍ତରଖାନା ଚିହ୍ନଟ କରନ୍ତୁ, ଯେମିତିକି ପାଖରେ ଦେଖାଯାଉଥିବା FRU ବା CSC ବା PSC ବା SDH। ଆପଣ ସ୍ଥିର କରନ୍ତୁ ଆପଣଙ୍କର ଗର୍ଭରେ ଥିବା ଶିଶୁଟି କେଉଁ ଅବସ୍ଥାରେ ଅଛି, ଆପଣ କେଉଁ ବିପଦ ସଙ୍କଟ ଲକ୍ଷଣରେ ଅଛନ୍ତି ନା ନର୍ମାଲ୍ ଅଛନ୍ତି, ସେହି ଅନୁସାରେ ଆପଣ ଡାକ୍ତରଖାନା ସ୍ଥିର କରି ରଖନ୍ତୁ। ପ୍ରସବ ପୂର୍ବରୁ ଗମନାଗମନର ବ୍ୟବସ୍ଥା କରନ୍ତୁ। ଆପଣ 108 ଡାକିବେ ନା ନିଜ ଗାଡ଼ିରେ ଯିବେ, କିନ୍ତୁ 108 ଡାକିଲେ ହିଁ ଭଲ। ତେଣୁ 108କୁ ଆପଣ ବ୍ୟବସ୍ଥା କରିବେ। ଆଉ ଗୋଟେ ମଧ୍ୟ ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କ ସାଙ୍ଗରେ କିଏ ବାର୍ଥ ସହାୟକ ବା ବାର୍ଥ ଆଟେଣ୍ଡାଣ୍ଟ ଆପଣ ନେଇକି ଯିବେ। ତାପରେ ହେଲା, ପ୍ରସବ ପରେ ଅତି କମରେ 48 ଘଣ୍ଟା ଡାକ୍ତରଖାନାରେ ରହିବା ପାଇଁ ମନ ସ୍ଥିର କରିଥିବେ। ମୋଟେ ଡାକ୍ତରଖାନାରେ ତରତର ହେବେ ନାହିଁ ଯେ ମୁଁ ଘରକୁ ଚାଲିଯିବି। ଆପଣ ଡାକ୍ତରଖାନାରେ 48 ଘଣ୍ଟା ରହିଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଚେକଅପ୍ ସେଇଠି ମିଳିପାରିବ, ଛୁଆକୁ ବାର୍ଥ ଯେଉଁ ଟୀକା ମିଳିପାରିବ, ଆଉ ଆପଣଙ୍କର ଅତ୍ୟଧିକ ରକ୍ତସ୍ରାବ ହେଉଛି ନା ନାହିଁ ତାହା ମଧ୍ୟ ସେଇଠି ଡାକ୍ତରଖାନାରେ ଜଣାପଡ଼ିବ। ଆପଣମାନେ ସୁସ୍ଥ ହୋଇ ଘରକୁ ଫେରି ଆସିବେ। ଏଇ ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ କ'ଣ କରିବା ଆପଣ ଉଚିତ? ଯେମିତିକି ଘରେ ପ୍ରସବ ହେବ ନାହିଁ। ଘରେ ପ୍ରସବ ହେଲେ ଆପଣମାନେ ଥିବା ପ୍ରସବ ସମୟର ବିପଦ ସଙ୍କୁଳ ଅବସ୍ଥାକୁ ଏଡ଼ାଇ ପାରିବେ ନାହିଁ। ଆଉ ଏଇ ଗର୍ଭ ସମୟରେ ବା ଗର୍ଭର ପ୍ରଥମ ଅବସ୍ଥାରୁ ନବମ ମାସ ଯାକେ କ'ଣ କ'ଣ ଉପରେ ଆପଣ ବିଶେଷ ଧ୍ୟାନ ଦେବେ, ତାହା ହେଉଛି ଖାଦ୍ୟ ଆଉ ବିଶ୍ରାମ। ଆପଣ ଏହି ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ, କୌଣସି ପ୍ରକାର ଖାଦ୍ୟକୁ ବାରଣ କରନ୍ତୁ ନାହିଁ। ଦୈନିକ ଖାଦ୍ୟ ସହିତ ଏକଥର ଅଧିକ ଖାଦ୍ୟ ଖାଆନ୍ତୁ, ଉପବାସ ରୁହନ୍ତୁ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଖାଦ୍ୟ ନିୟମିତ ଖାଆନ୍ତୁ। ଖାଇବା ପରେ ଭଲ ଭାବରେ କୁଳି କରନ୍ତୁ ଓ ଦିନକୁ 2 ଥର ଦାନ୍ତ ଘଷନ୍ତୁ। ଆଇରନ୍ ଓ ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରନ୍ତୁ। ଯଥେଷ୍ଟ ପାଣି ପିଅନ୍ତୁ। ନିହାତି ଏହା ପାଣି ପିଇଲେ ଆପଣଙ୍କର ହାଇଡ୍ରେସନ୍ ଭଲ ହେବ। ତାପରେ ହେଲା, ଆପଣମାନେ ଦିନରେ ଅତି କମ୍ରେ 2 ଘଣ୍ଟା ଓ ରାତିରେ ମିନିମମ୍ 8 ଘଣ୍ଟା ବିଶ୍ରାମ କରନ୍ତୁ। ମାଆର ଅଧିକ ବିଶ୍ରାମ ନେବା ଓ ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ତାଙ୍କ ପରିବାର ଲୋକ ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଆବଶ୍ୟକ ଅଛି। ପ୍ରତି ଗାଁରେ ହେଉଥିବା ମମତା ଦିବସ ବା VHNDରେ ଆପଣମାନେ ଯାଇକି ସେଠି ପହଞ୍ଚି ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଉଚିତ ପରାମର୍ଶ ନେଇପାରିବେ। ଏବେ ଆସନ୍ତୁ ଆମେ ଜାଣିବା ପ୍ରସବ ପରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, କେମିତି କେମିତି ପ୍ରସବ ପର ବିଷୟରେ ଆମେ ଜାଣିବା। ପ୍ରସବ ପରେ ମା ଓ ଶିଶୁକୁ ଏକାଠି ରଖନ୍ତୁ। ଏହା ସ୍ତନ୍ୟପାନ ଆରମ୍ଭ କରିବା ଓ ଜାରି ରଖିବା ତଥା ନବଜାତ ଶିଶୁକୁ ଚିନ୍ତାଠାରୁ ଦୂରରେ ରଖିବାର ସମୟ। ଏହା ଦ୍ୱାରା ଶିଶୁର ଧୀଶକ୍ତି ବୃଦ୍ଧି ଘଟିଥାଏ। ମନୋବିଜ୍ଞାନ ଅନୁସାରେ ମା ଓ ଶିଶୁ ପରସ୍ପରକୁ ବୁଝିବା ଆରମ୍ଭ କରନ୍ତି। ଆପଣ ଶିଶୁକୁ ମା ଶରୀରରୁ ଆବଶ୍ୟକୀୟ ଉତ୍ତାପ ମିଳେ ଓ ତାହାର ହୃଦର ସ୍ପନ୍ଦନ ସ୍ଥିର ହୋଇଥାଏ। ଶିଶୁ ଜନ୍ମ ହେବା ପରେ ତୁରନ୍ତ ତାକୁ ମାଆର ଛାତିରେ ଲଗାଇ ରଖିବା ଆବଶ୍ୟକ। ନାଡ଼ି କାଟିବା ପୂର୍ବରୁ ଏହା ସ୍ପନ୍ଦନ ଅଟକିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶିଶୁକୁ ମାଆଠାରୁ ଅଲଗା କରନ୍ତୁ ନାହିଁ। ଜନ୍ମର 30 ମିନିଟ୍ ଭିତରେ ସ୍ତନ୍ୟପାନ ଆରମ୍ଭ କରନ୍ତୁ। କୋଲୋଷ୍ଟ୍ରମ୍ ମିଶା ମା କ୍ଷୀର ଶିଶୁର ଧୀଶକ୍ତି ବୃଦ୍ଧି କରେ। ପ୍ରସବ ସମୟରେ ଚିନ୍ତାମୁକ୍ତ ରହିବା ଦ୍ୱାରା ପ୍ରାକୃତିକ ହରମୋନ୍ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କ ପ୍ରସବକୁ ସହଜ କରିଥାଏ। ଏହି ହରମୋନ୍ ମା ଓ ଶିଶୁକୁ ଭାବନାତ୍ମକ ସ୍ତରରେ ସମ୍ପର୍କ ସ୍ଥାପନରେ ସାହାଯ୍ୟ କରିଥାଏ, ଯାହା ପରବର୍ତ୍ତୀ ଅବସ୍ଥାରେ ଅନେକ ବ୍ୟବହାରିକ ସମସ୍ୟାକୁ ରୋକିବା ଓ ଶିଶୁକୁ ନୂଆ ବିଷୟ ଶିଖିବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଏଠି ଛୋଟ କାହାଣୀଟିଏ କହୁଛି, ଯେମିତିକି ଆମର ମହାଭାରତର ଅଭିମନ୍ୟୁ, ଯିଏକି ମା ସୁଭଦ୍ରା ଆଉ ଅର୍ଜୁନ ସାରଥୀ ଅର୍ଜୁନଙ୍କର ଔରସରୁ ଜନ୍ମ ହୋଇଥିଲେ। ଆମର ସେଇ ଗର୍ଭ ସମୟର କେମିତି ମାଆଟି ନୂଆ କଥା ଶିଖିଥାଏ, ସେଇଥିରୁ ଆମେ ଜାଣିପାରିବା, ଯେମିତିକି ଗର୍ଭାବସ୍ଥା ସମୟରେ ଅର୍ଜୁନ କେମିତି ସେ ଯୁଦ୍ଧ ଭିତରକୁ ପଶିଥିଲେ ଆଉ ବାହାରେ ତାଙ୍କ ସୁଭଦ୍ରାକୁ ସେଇ ବିଷୟରେ କହୁଥିଲେ, ଯାହାକି ଅଭିମନ୍ୟୁ ଗର୍ଭାବସ୍ଥା ସମୟରେ ଶୁଣିପାରିଥିଲେ ଆଉ ମନେ ରଖିପାରିଥିଲେ। କିନ୍ତୁ ସୁଭଦ୍ରା ମାଆଟି ଶୋଇଯାଇଥିବାରୁ ଅଭିମନ୍ୟୁ ପେଟ ଭିତରେ ଶୋଇଯାଇଥିଲେ, ଆଉ ସେ ଯୁଦ୍ଧ ଗୃହଭେଦୀ ଭିତରୁ ଫେରି ଆସିବାର କଥାଟା ଶୁଣିପାରିନଥିଲେ, ଯାହାଦ୍ୱାରା କି ସେ ବିପଦରେ ପଡ଼ିଥିଲେ। ତେଣୁ ଗର୍ଭ ସମୟରେ ମା' ଯେତେ ପଜିଟିଭ୍ ଚିନ୍ତାଧାରା, ଭଗବତ ଆଲୋଚନା, ଭଗବାନଙ୍କୁ ଡାକିବା ଆଦି ଇତିହାସ ବିଷୟରେ କରିଥାଏ, ଶିଶୁଟି ସେଇ ଆଡ଼କୁ ସେ ତା'ର ମନ ଧୀଶକ୍ତି ବଢ଼ାଇଥାଏ। ଆଉ ଏଇ ପ୍ରସବ ସମୟରେ ଆସନ୍ତୁ ଦେଖିବା କ'ଣ କ'ଣ ବିପଦ ଲକ୍ଷଣ, ଯେମିତିକି ଅତିରିକ୍ତ ରକ୍ତସ୍ରାବ ହେବା, 42 ଦିନ ଭିତରେ ଜ୍ୱର ହେବା, ବାତ ମାରିବା, ଅଚେତ ହୋଇ ପଡ଼ି ରହିବା ଆଉ ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା। ଯଦି ଏମିତି ଲକ୍ଷଣ କିଛି ପ୍ରସବ ପରେ ପରେ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣମାନେ ଡାକ୍ତରଙ୍କ ସହ ସେଇଠି ପରାମର୍ଶ ନିଅନ୍ତୁ। ସେଥିପାଇଁ 48 ଘଣ୍ଟା ଡାକ୍ତରଖାନା ରହିବା ନିହାତି ଜରୁରୀ ଅଟେ। ଆଜି ପାଇଁ ଏତିକି। ଆହୁରି ମଧ୍ୟ ଆମେ ପ୍ରସବ ପରେ ପରେ କ'ଣ କ'ଣ ବିପଦ ଲକ୍ଷଣ ଦେଖାଯାଏ ତାହା କାଲିକୁ ଆମେ ଜାଣିବା। ଆପଣଙ୍କୁ କିନ୍ତୁ ମୋ ଚ୍ୟାନେଲଟିକୁ କାଲି ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରିପସନ୍ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ କଥା ଜାଣିପାରିବେ। ଧନ୍ୟବାଦ।